ବୋଝ ସମ୍ଭାଳିବା ବୟସରେ ଆଜି ସେ ଅନ୍ୟ କାହା ପାଇଁ ବୋଝ ପାଲଟିଛନ୍ତି। ଆଉ ସାମାନ୍ୟ କିଛି ସାହାଯ୍ୟ ପାଇଁ ଚାଲିପାରୁନଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜଣେ ସମାଜସେବୀଙ୍କ କାନ୍ଧରେ ଆସିଛନ୍ତି। 75% ଦିବ୍ୟାଙ୍ଗ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ କୌଣସି ସାହାଯ୍ୟ କି ସହାୟତା। ଏନେଇ ବାଧ୍ୟ ହୋଇ ଦିବ୍ୟାଙ୍ଗ ଜଣକ ଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଆସିଛନ୍ତି। ଦିବ୍ୟାଙ୍ଗ ଜଣକ ହେଉଛନ୍ତି ବାଲେଶ୍ୱର ସିଲାଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉଳଙ୍କ ପୁଅ ପ୍ରଭାକର ରାଉଳ। ସେ ଜଣେ ମେଧାବୀ ଛାତ୍ର ଥିଲେ। 2023 ମସିହାଠାରୁ ତାଙ୍କର ଦୁଇଟି ଗୋଡ଼ ଅକ୍ଷମ ହୋଇଯାଇଛି। ସେ ଘୋଷାରି ହୋଇ ଚାଲନ୍ତି। ତଥାପି ରୋଜଗାର ପାଇଁ ଏକ ଛୋଟ ପାନ ଦୋକାନ କରିଛନ୍ତି। ତାଙ୍କ ବାପା ଓ ମା ଶଯ୍ୟାଶାୟୀ। ଘରେ ତାଙ୍କର ରୋଜଗାରରେ ବହୁ କଷ୍ଟରେ ପରିବାର ଚଳେ।
ପ୍ରଭାକର ରାଉଳ, ସିଙ୍ଗିଲା ତାଙ୍କ ଘର। ତାଙ୍କର ମାନେ ଗୋଡ଼ଟା ସମ୍ପୂର୍ଣ୍ଣ ଏଇ କମର ପାଖରୁ ପଡ଼ିଯାଇଛି। ଯଦି ପଡ଼ିଯାଇଛି, ସିଏ ମୋତେ ତୁରନ୍ତ, ମୁଁ ଗୋଟେ ସମାଜସେବା କାମ କରୁଛି, ସେ ତୁରନ୍ତ ମୋତେ ଗୋଟେ ଫୋନ୍ କଲେ। ତେଣୁ ମୁଁ ତାଙ୍କୁ ଗୋଟେ ପ୍ରେସ୍ରେ ବି ପେପର୍ ବି କାଢ଼ିଥିଲି, କିନ୍ତୁ BDO କିମ୍ବା କୌଣସି ପ୍ରଶାସନ ପହଞ୍ଚିଲା ନାହିଁ। ଆଜି ମୁଁ ତାଙ୍କୁ ମାନେ ନାଉ କରିକି ଆମର ଜିଲ୍ଲାପାଳଙ୍କ ଅଫିସକି ଦାବିପତ୍ର ଜଣାଇବା ପାଇଁ ଆସିଛି। ଏବଂ ତାଙ୍କ ଦାବିପତ୍ର ହେଉଛି ଗୋଟେ ବ୍ୟାଟେରୀ ଚାଳକ ଗାଡ଼ି, କିଛି ଆର୍ଥିକ, ସେ ଗୋଟେ ଦୋକାନ କରିଛନ୍ତି, ଆର୍ଥିକ ସହାୟତା।
ସମସ୍ୟା ଆମେ 2022 ମସିହାରେ ଗୋଟେ ଆସିଥିଲି, କଲେକ୍ଟରଙ୍କୁ ଦରଖାସ୍ତ ଦେଇକି ଯାଇଥିଲି ଏଇ ଚାଲିପାରୁନାହିଁ ବୋଲି, 75% ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ। ତେଣୁ ମୁଁ ସରକାରକୁ, କଲେକ୍ଟରଙ୍କୁ ଦରଖାସ୍ତ କରିଥିଲି ଯେ ମୋତେ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଆଉ ଗୋଟେ ରହିବା ପାଇଁ ଘର ଆଉ ଇଏ ଯିବା ଆସିବା ପାଇଁ ଗାଡ଼ି ଗୋଟେ ଆପ୍ଲାଏ କରିଥିଲି। ତେଣୁ ପ୍ରଶାସନ ତ କିଛି ଖବର ଦେଲେନି କି କେବେ ପହଞ୍ଚିଲେ ବି ନାହିଁ।
ତେବେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ସରକାରୀ ସହାୟତା ମିଳିନାହିଁ। ଏନେଇ ବାଧ୍ୟ ହୋଇ ତାଙ୍କ ଗାଁ ନିକଟ ସମାଜସେବୀ ରଞ୍ଜନ କୁମାର ଦାସଙ୍କ ସହାୟତାରେ ପ୍ରଥମେ ବସ୍ତା ବିଡିଓ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ତୁରନ୍ତ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି, ଆବାସ ଯୋଜନାରେ ଘର, ଅନ୍ୟ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ଆଉ ଏ ସମ୍ପର୍କିତ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।